ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଷାଗୁମୁଡ଼ାଠାରେ ଚିଲଡ୍ରେନ୍ ଡେ ପାଳନ। ଶ୍ରୀ ଶ୍ରୀ ବିଦ୍ୟାମନ୍ଦିର and English medium Kosagumuda annual day celebration ହୋଇଯାଇଛି ଏବଂ ଅନେକ ଛାତ୍ରଛାତ୍ରୀ ଓ ଛାତ୍ରଛାତ୍ରୀଙ୍କ ବାପା ମା ଏବଂ କୋଷାଗୁମୁଡ଼ା ବ୍ଲକର ଅନେକ ସଦସ୍ୟ, କୋଷାଗୁମୁଡ଼ା ବ୍ଲକ ଭିତରେ ଥିବା ଅନେକ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଏବଂ ଅପାମାନେ ମଧ୍ୟ ଶିଶୁ ଦିବସ ସହ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ ପାଳନ କରିଛନ୍ତି। ଏବଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ମହୋଦୟ ଏବଂ ଶ୍ରୀ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ସ୍କୁଲର ମନୋଜ ଚୌଧୁରୀ ଏବଂ 22 ଚେମ୍ବର ଯୋଗେନ୍ଦ୍ର ସ୍ୱାଇଁ ଏବଂ ସୁମ ମହୋଦୟ ଏବଂ ବି ଏ ଚୌଧୁରୀ, ସୂର୍ଯ୍ୟ ମହୋଦୟ, ପ୍ରକାଶ ମହୋଦୟ ଏବଂ ଯୋଗେନ୍ଦ୍ର ମହୋଦୟ ସହ କୋଡ଼ିଙ୍ଗାର ବାବୁ ପଟ୍ଟନାୟକ, ଏମାନେ ସମସ୍ତେ ଶିଶୁ ଦିବସରେ ଉପସ୍ଥିତ ଥିଲେ। କୋଡ଼ିଙ୍ଗାରୁ ଜହନ ବାଘଙ୍କ ରିପୋର୍ଟ, ଓଡ଼ିଶା A1 news.
ଆଜି ପବିତ୍ର ଶିଶୁ ଦିବସ। ଏହି ଦିବସରେ ଆମର କୋଷାଗୁମୁଡ଼ା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଅଞ୍ଚଳରେ ଗୋଟେ ଶ୍ରୀ ଶ୍ରୀ ବିଦ୍ୟା ମନ୍ଦିର ସ୍କୁଲ ଚଲାଇବାଟା ବଡ଼ କଷ୍ଟକର କଥା। ହେଲେ ମଧ୍ୟ ଆମର ଏଠିର ଉଦ୍ୟୋଗୀ ଶ୍ରୀଯୁକ୍ତ ଆମର ମନୋଜ ଚୌଧୁରୀ ମହୋଦୟ, ତାଙ୍କର ପ୍ରଚେଷ୍ଟାରେ ଆମର କୋଷାଗୁମୁଡ଼ା ଅଞ୍ଚଳରେ ସେ ଗୋଟେ ସ୍କୁଲଟା ଆରମ୍ଭ କରିଥିଲେ। ଆଜି ସେ ସ୍କୁଲଟା ସପ୍ତମ ବର୍ଷରେ ଯାଇ ପହଞ୍ଚିଲାଣି। ସେ ବହୁତ ବାଧା ବିଘ୍ନରେ ମଧ୍ୟ ଏ ସ୍କୁଲଟାକୁ ଆରମ୍ଭ କରିଥିଲେ। ଆରମ୍ଭ କରିକି ଆଜି ସେ କୋଷାଗୁମୁଡ଼ାଠୁ କଡ଼େଙ୍ଗା ପର୍ଯ୍ୟନ୍ତ, ସେ ଆଜି କଡ଼େଙ୍ଗାରେ ମଧ୍ୟ ଗୋଟେ ସ୍କୁଲଟା ଚଲେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି, ତାଙ୍କର ପରିବାରଙ୍କୁ, ତାଙ୍କର ସହଧର୍ମିଣୀ, ସିଏ ତାଙ୍କୁ ଯେଉଁ ସପୋର୍ଟ କରିଛନ୍ତି ଏବଂ ତାଙ୍କର ଚୌଧୁରୀ ପରିବାର ତାଙ୍କୁ ଯେଉଁ ସପୋର୍ଟ କରିଛନ୍ତି, ଏ ଅଞ୍ଚଳର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀ ହରିଜନ ପିଲା ଏବଂ ଅନ୍ୟାନ୍ୟ ପିଲାମାନଙ୍କୁ ଭଲ ଶିକ୍ଷା ଦେଇକରି ସିଏ ଏତେ ଦୂରକୁ ନେଇଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ତାଙ୍କର ଉତ୍ତରୋତ୍ତର କାମନା କରୁଛି।
ମୁଖ୍ୟ ଅତିଥି ଭାବେ କିଏ କିଏ ଉପସ୍ଥିତ?
ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ, ଡାବୁଗାଁ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଥିଲେ ଏବଂ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ ଯୋଗ ଦେଇଥିଲେ।
ଧନ୍ୟବାଦ।
ମନୋଜ କୁମାର ଚୌଧୁରୀ।
ଆଉ ଆପଣଙ୍କର ପରିଚୟ ସବୁ ଦିଅନ୍ତୁ ସାର୍।
ମୁଁ ହେଉଛି ଶ୍ରୀ ଶ୍ରୀ ବିଦ୍ୟା ମନ୍ଦିର, ଆମେ 2015 ମସିହାରେ ଷ୍ଟାର୍ଟ କରିଥିଲୁ। ଆଜି ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ବିଦ୍ୟା ମନ୍ଦିର ଚାଲିଛି ପ୍ରାୟ 7 ବର୍ଷ ହେଲା, 250 ପିଲା ସହିତ। ଏବଂ ଆମର ଏକ ନୂତନ ଶାଖା ଏବେ ବର୍ତ୍ତମାନ ଲାଷ୍ଟ ଇୟର୍ ହେଇଛି କୋଡ଼ିଙ୍ଗାରେ। ଆଉ ଆଜି ଦିନରେ ଆମେ ଏଇ ଜିନିଷ ଯେଉଁ ପାଳନ କରୁଛୁ, ସେଇଟା ହେଉଛି ଶିଶୁମାନଙ୍କର ଉନ୍ନତି ସକାଶେ ଏବଂ ପିଲାମାନଙ୍କର କେମିତି ଚିଲଡ୍ରେନ୍ସ ଡେ, ଏଇଟା ଆଜି ହେଉଛି ଚିଲଡ୍ରେନ୍ସ ଡେ। ଚିଲଡ୍ରେନ୍ସ ଡେରେ ଆମେ ଏହି ଦିନଟିକୁ ଆମେ କେବଳ ଶିଶୁମାନଙ୍କ ପ୍ରତି ସମର୍ପିତ କରିବାକୁ ଆମେ ପାଳନ କରୁଛୁ।
ଆଉ ମୁଖ୍ୟ ଅତିଥି ଭାବେ କିଏ କିଏ ଉପସ୍ଥିତ?
ମୁଖ୍ୟ ଅତିଥି ଭାବରେ ଥିଲେ ଆମର ଡାବୁଗାଁ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ଏବଂ ନବରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ ଏବଂ କୋଷାଗୁମୁଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଯୋଗେନ୍ଦ୍ର ସ୍ୱାଇଁ ମଧ୍ୟ।
ଆଉ ନୂତନ ଭାବରେ କ'ଣ ସୃଷ୍ଟି ହେଇଛି?
ନୂତନ ଭାବରେ ଆମର ଶ୍ରୀଯୁକ୍ତ ଜଗନ୍ନାଥ ମହାପାତ୍ର, ଯିଏକି ବିଶିଷ୍ଟ ସମାଜସେବୀ ନବରଙ୍ଗପୁର ଜିଲ୍ଲାର, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ପିଲାମାନଙ୍କର ପାଇଁ ପିଇବା ପାଣି ନିମନ୍ତେ ସେ ଗୋଟେ ଏକ୍ୱାଗାର୍ଡ଼ ଦେବେ ବୋଲି, ଯେଉଁଟାକି ଆଜି ସିଏ ଦେଇଛନ୍ତି ଏବଂ ଆମେ ସେଇଟା ତାର ଶୁଭାରମ୍ଭ ବି ଆଜି କରୁଛୁ।
ଧନ୍ୟବାଦ।
ଡାକୁଛି ରେ ଯମୁନା ପାଣି, ରାଧିକା ରାଣୀ, କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା।